ଆସିକା ସାଂସଦଙ୍କ ଦ୍ୱାରା ନବନିର୍ମିତ ଆହାର କେନ୍ଦ୍ର ସ୍କୁଲ ଗୃହ ଉଦ୍ଘାଟନ ସହିତ ହିତାଧିକାରୀମାନଙ୍କୁ ନୂତନ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ। ଗଞ୍ଜାମ ଜିଲ୍ଲାର ସୋରଡ଼ାଠାରେ ଆସିକା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ ଓ ସୋରଡ଼ା ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସୋରଡ଼ା ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ସାଇବାଣୀ ମଲ୍ଲିକ, ବିଜେଡି ବ୍ଲକ ସଭାପତି ଶ୍ରୀ ବସନ୍ତ କୁମାର ସ୍ୱାଇଁ, ବିଜେଡି ଦଳର ବରିଷ୍ଠ ସଦସ୍ୟ ତଥା ସମାଜସେବୀ ଶ୍ରୀ ପ୍ରମୋଦ କୁମାର ବେବର୍ତ୍ତା ପଟ୍ଟନାୟକ, ପୂର୍ବତନ ୱାର୍ଡ ମେମ୍ବର ଶ୍ରୀ ନୀଳମଣି ସେନାପତିଙ୍କ ସମେତ ବହୁ ପୂର୍ବତନ ୱାର୍ଡ ମେମ୍ବର ଓ ଦଳୀୟ କର୍ମୀ ଓ ସମର୍ଥକମାନେ ଏହି ବ୍ଲକ ନିକଟସ୍ଥ ଆହାର କେନ୍ଦ୍ରର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ୱାର୍ଡ ନମ୍ବର 1ରେ ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଗୃହର ଶୁଭ ଉଦ୍ଘାଟନ ସାଙ୍ଗକୁ 20ଟି ପରିବାରକୁ ସହର ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୌର ପରିଷଦର ନିର୍ବାହୀ ଅଧିକାରୀ ଶ୍ରୀ ଦ୍ୟୁତିକୃଷ୍ଣ ପାତ୍ର, ପୌର ପରିଷଦର ଯନ୍ତ୍ରୀ ଶ୍ରୀ ସତ୍ୟନାରାୟଣ ସାହୁ, ଶାନ୍ତନୁ ଦାସଙ୍କ ସମେତ ଅନେକ ପୌର କର୍ମଚାରୀ ଗଣ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାରୁ ମହମ୍ମଦ ଇମଦାଦ ସର୍ଭିଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।